ବିଶ୍ୱକପ୍ ଟ୍ରଫି କରାଯିବ ପୁରୀ ପରିକ୍ରମା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ପ୍ରଭୁଙ୍କ ପାଇଁ ଜିତିଲୁ, ସ୍ୱୀକାର କଲେ ଗମ୍ଭୀର ଓ ସୂର୍ଯ୍ୟକୁମାର। ଚାମ୍ପିୟନ ହେଲେ ଯାଇ ପୁରୀ ଯାଇ କାଳିଆ ଦର୍ଶନ ପାଇଁ ମାନସିକ କରିଥିଲେ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ପୁଣି ଥରେ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତି ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ପ୍ରଭୁଙ୍କ ଦୟାରେ ଅସମ୍ଭବ ଲାଗୁଥିବା କଥା ମଧ୍ୟ ଆଜି ସମ୍ଭବ ହୋଇଛି। ଯେଉଁ ବିଶ୍ୱକପ୍ ଜିତିବା ପାଇଁ ସାରା ବିଶ୍ୱର କ୍ରିକେଟ ଟିମ୍ ମାନେ 20 ବର୍ଷ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ତାପରେ ବି ଜିତି ପାରିନାହାନ୍ତି। ହେଲେ ଟିମ୍ ଇଣ୍ଡିଆ ଏହାରି ଭିତରେ ତିନି ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଆଉ ଏସବୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ଭବ ହୋଇଛି, ଯାହାକୁ ସ୍ୱୀକାର କରିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ତେଣୁ ଏବେ ବିଶ୍ୱକପ୍ ଟ୍ରଫି ଧରି ଓଡ଼ିଶା ଆସିବେ ଟିମ୍ ଇଣ୍ଡିଆର ସବୁ ଖେଳାଳି। ଏମିତିକି ଶ୍ରୀକ୍ଷେତ୍ର ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ବିଶ୍ୱକପ୍ ଟ୍ରଫି ପୁରୀ ସହର ପରିକ୍ରମା କରାଯିବ ବୋଲି ଜଣାପଡ଼ିଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ ବୋଲି ସାରା ଦେଶରେ ହୁରି ପଡ଼ିଯାଇଛି। ଦିନେ ସେମିଫାଇନାଲ ଖେଳିବା ପାଇଁ ଟିମ୍ ଇଣ୍ଡିଆ ବିପଦରେ ପଡ଼ିଯାଇଥିଲା। ଏମିତିକି ସେମିଫାଇନାଲରୁ ବିଦା ହେବାର ଆଶଙ୍କା କରାଯାଉଥିଲା। ଯେଉଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବ ବୋଲି ସମସ୍ତେ ଧରି ନେଇଥିଲେ, ସେହି ଟିମ୍ ଇଣ୍ଡିଆକୁ ସାଉଥ ଆଫ୍ରିକା ନାକରେ କନ୍ଦାଇ ଦେଇଥିଲା। ତେଣୁ ଟିମ୍ ଇଣ୍ଡିଆର ସ୍ୱପ୍ନ ମାଟିରେ ମିଶିବ ବୋଲି ସମସ୍ତେ ଭୟରେ ଥରହର ହେଉଥିଲେ। କିନ୍ତୁ ଏହାପରେ ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଥିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ପୁଣି ଜୟ ଜଗନ୍ନାଥ କହି ହାତ ଟେକି ଦେଇଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆଉ ଶେଷରେ ଟିମ୍ ଇଣ୍ଡିଆର ଡାକ ଶୁଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ୱେଷ୍ଟଇଣ୍ଡିଜକୁ ବିଶାଳ ବ୍ୟବଧାନରେ ହରାଇବା ପରେ ଏହା ସେମିଫାଇନାଲରେ ମଧ୍ୟ ଇଂଲଣ୍ଡକୁ ଧୂଳି ଚାଟିବାକୁ ବାଧ୍ୟ କରିଦେଇଥିଲା ଟିମ୍ ଇଣ୍ଡିଆ। ଆଉ ଶେଷରେ ଶକ୍ତିଶାଳୀ ଦଳ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ମ୍ୟାଚକୁ ଜିତି ନେଇଛି ଭାରତ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଚାମ୍ପିୟନ ହୋଇଛି ଭାରତ। ତେଣୁ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ବିଜୟୀ ହେଲେ ପୁରୀ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଅନେକ ଖେଳାଳି ମାନସିକ କରିଥିଲେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେଣୁ ଆଗକୁ ନିଜ ମାନସିକ ପୂରଣ ହେବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଟ୍ରଫି ଧରି ଓଡ଼ିଶା ଆସିବେ ବୋଲି ଅନୁମାନ କରାଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ଦଳ ଐତିହାସିକ ସଫଳତା ହାସଲ କରିଛି। ରବିବାର 8 ମାର୍ଚ୍ଚରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିଛି। ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିଛି। ଏହା ସହ ଭାରତ ପ୍ରଥମ ଦେଶ ଭାବେ ଘରୋଇ ମାଟିରେ ଟି20 ବିଶ୍ୱକପ୍ ଜିତିବା ସହ ଲଗାତାର ଦୁଇ ଦୁଇ ଥର ଏହି ଟ୍ରଫି ହାତେଇଛି। ତେଣୁ ସାରା ଭାରତ ସହ ଓଡ଼ିଶାରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ତେବେ ପ୍ରକୃତରେ ବିଶ୍ୱକପ୍ ଟ୍ରଫି ଓଡ଼ିଶା ଆସିବ କି ନାହିଁ, ତାହା ଉପରେ କୌଣସି ସ୍ପଷ୍ଟ ସୂଚନା ମିଳିନି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.